ଅପହରଣ ଓ ହତ୍ୟା ମାମଲା ସିନ୍ ରିକ୍ରିଏସନ୍ କଲା ପୋଲିସ। ବୃଦ୍ଧଙ୍କୁ ଅପହରଣ ଓ ହତ୍ୟା ଘଟଣାରେ ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୀରହାଟ ପୋଲିସ। ଏଥିସହ ବାଲେଶ୍ୱରରୁ ଆସିଥିବା ଫରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳ ଓ ଧୂସୁରୀ ଥାନାକୁ ଯାଇ ହତ୍ୟାକାଣ୍ଡ ସମୟରେ ବ୍ୟବହୃତ ସୁତୁଲି ଓ ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକୁ ଯାଞ୍ଚ ମଧ୍ୟ କରିଛି। ଅପହରଣ ଓ ହତ୍ୟାକାରୀ ଧୂସୁରୀ ଥାନାଧୀନ ଭଣ୍ଡାରୀପଡ଼ା ଗାଁର ପପୁ ପଣ୍ଡା। କୋଲକାତାରେ ଦୋକାନ ଘର ନେବା ଲୋଭରେ ପୀରହାଟ ଥାନା ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ଉପର ଦୁମୁକା ଗାଁର ଧରଣୀଧର କୁଅଁରଙ୍କୁ ଗତ 28 ତାରିଖ ସନ୍ଧ୍ୟାରେ ଆରଡ଼ି ସୁନ୍ଦରପୁର ସାହୁସାହି ନିକଟସ୍ଥ ନଦୀ କୂଳରେ ସୁତୁଲିରେ ବୃଦ୍ଧଙ୍କ ତଣ୍ଟି ଚିପି ମାରିବା ପରେ ବସ୍ତାରେ ପୂରାଇ ନଦୀରେ ଫିଙ୍ଗି ଦେଇଥିଲା, ଯାହା ଗତ 2 ତାରିଖରେ ଉଦ୍ଧାର ହୋଇଥିଲା। ହତ୍ୟାକାଣ୍ଡ ପରେ ପପୁ ଫେରାର ହୋଇଯାଇଥିଲା। ଶେଷରେ ତାମିଲନାଡୁ ରାଜ୍ୟ କନକପାଲାୟମ ତିରୁପୁରମରୁ ସମ୍ପର୍କୀୟଙ୍କ ଭଡ଼ା ଘରେ ଆଶ୍ରୟ ନେଇଥିବା ଅଭିଯୁକ୍ତ ପପୁକୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ବୃଦ୍ଧଙ୍କ କୋଲକାତାରେ ଥିବା ଦୋକାନ ଗୃହ ବିକ୍ରିକୁ ନେଇ ବିବାଦ ଉପୁଜିଥିବା ଏବଂ ଶେଷରେ ଅଭିଯୁକ୍ତ ହତ୍ୟା କରିଥିବା ସ୍ୱୀକାର କରିଛି। ଆଜି ସାଇଣ୍ଟିଫିକ୍ ଟିମ୍ଙ୍କ ସହ ଚାନ୍ଦବାଲି ଏସ୍ଡିପିଓ ଦେବୀଶଙ୍କର ପ୍ରତାପଙ୍କ ସମେତ ପୀରହାଟ, ତିହିଡ଼ି, ଧୁସୁରୀ ପୋଲିସଙ୍କ ଦ୍ୱାରା ଦୁଇଟି ସ୍ଥାନରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।